ନମସ୍କାର ଭାଇମାନେ, ମୁଁ ପିଣ୍ଟୁ। ମୁଁ ଆପଣଙ୍କୁ ମୋର ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଶାର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ଫ୍ରିରେ କରିକି ଦେଖାଇଦେବି ଆପଣଙ୍କୁ। ଇ ଡିଷ୍ଟ୍ରିକ୍ଟ ପୋର୍ଟାଲର ପ୍ରତ୍ୟେକ କାମ ଫ୍ରିରେ କରିକି ଦେଖେଇବି ଆପଣଙ୍କୁ। ଆଜି ମୁଁ ଦେଖାଉଛି ଆପଣଙ୍କୁ ଦେଖ, resident certificate, income certificate, guardianship certificate, scholarship certificate, ସବୁ ଯାହା ବି ଅଛି ଆପଣଙ୍କୁ ପୁରା ଫ୍ରିରେ କରି ଦେଖେଇବି। ଆଉ 1ରୁ 2 ଦିନ ଭିତରେ ମୁଁ ଆପଣଙ୍କୁ ସାର୍ଟିଫିକେଟ୍ ଡାଉନଲୋଡ଼୍ ବି କରି ଦେଖେଇଦେବି। ଆଜିକା ଡେଟ୍ରେ ମୁଁ କରିଥିବା ଭିଡ଼ିଓ ବି, ପୂର୍ବ ଭିଡ଼ିଓଟି ବି କରିକି ଦେଖେଇଥିଲି, ଆଉ ଆଜି ଡାଉନଲୋଡ଼୍ କରି ଦେଖେଇବି। ଆଜି ବି ମୁଁ ଲଗ୍ଇନ୍ କେମିତି ହେବ, କେମିତି କ'ଣ ରେଜିଷ୍ଟର କରିବେ, ସେ ବିଷୟରେ ବି ଦେଖେଇବି। ଆପଣ କଣ୍ଟିନ୍ୟୁ ଏଇ ଭିଡ଼ିଓଟି ଲାଗି ରୁହନ୍ତୁ ଆଉ କଣ୍ଟିନ୍ୟୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଏବେ ମୁଁ ଲଗ୍ଇନ୍ ବଟନ୍କୁ ମାରିବି। ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଆଉ OTP କିମ୍ବା ପାସୱାର୍ଡ଼ କିମ୍ବା ମେଲ୍ ଏଠି ମୋବାଇଲ ନମ୍ବର କିମ୍ବା ମେଲ୍ ID, OTP କିମ୍ବା ପାସୱାର୍ଡ଼, ଗେଟ୍ କ୍ୟାପଚା ମାରିକିରି କଣ୍ଟିନ୍ୟୁ ଲଗ୍ଇନ୍ କରିପାରିବେ। ଏଇଟା ଯଦି ଆପଣଙ୍କ ମାନେ ନଥାଏ, ଫାର୍ଷ୍ଟ ଟାଇମ୍ ପାଇଁ ଆସିବେ ଯଦି, ଆପଣ ରେଜିଷ୍ଟର here କରିବେ। ଦେଖନ୍ତୁ, ଏଠି କ'ଣ mail ID, mobile number, password। Password ଦେଖନ୍ତୁ କେଉଁ ଟାଇପ୍ର ହେବା ଦରକାର। ଏଠି ହାର୍ଡ଼ କରିକି ଦେବେ ପାସୱାର୍ଡ଼ଟା ଆପଣଙ୍କର, ଯେମିତି ନାଁ ଲେଖିବେ, ତାପରେ 123 ଏମିତି ଲେଖିଲେ ଚଳିବ। ଷ୍ଟେଟ୍ ଦେଇଦେବେ ସବୁ। ଦେଖନ୍ତୁ, ଏ ସବୁ ଷ୍ଟେଟ୍ ପାଇଁ ଏଇଟା ହେଇକି ରହିଛି ଆଉ ଏଇଟା 2020ରୁ ଆରମ୍ଭ ହେଲାଣି। ଦେଖନ୍ତୁ, ଓଡ଼ିଶା, ୱେଷ୍ଟବେଙ୍ଗଲ, ପଞ୍ଜାବ, ସିକିମ, ତ୍ରିପୁରା, ଏସବୁ ରାଜ୍ୟରେ ଅଲରେଡ଼ି ଚାଲୁ ହେଇଗଲାଣି। ଆପଣ ଏଇଟା କରିସାରିଲା ପରେ ସବମିଟ୍ କରିବେ। ଭ୍ୟାଲିଡ଼ିଟି ଓକେ କଲା ପରେ OTP ଆସିବ। OTP ମେଲ୍କୁ ଆସିବ, ଆଧାର ମେଲ୍କୁ ଆସିବ ଏବଂ ମୋବାଇଲକୁ ଆସିବ। ଏଇଟା ମାରି ସାରିଲା ପରେ ଆପଣଙ୍କ ହେଇଯିବ, ଲଗ୍ଇନ୍ ପାଇଁ ଆସିଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଲଗ୍ଇନ୍ କରି ଦେଖାଉଛି। ଦେଖନ୍ତୁ, ମୁଁ ମୋର ମେଲ୍ ID ଦେଇକି ମୁଁ ଲଗ୍ଇନ୍ କରିଥିଲି। ଏଠି ଦୁଇ ପ୍ରକାର ଅଛି, ଆପଣ OTP ମାରିକିରି ବି କରିପାରିବେ କିମ୍ବା ପାସୱାର୍ଡ଼ ଯଦି ମନେ ଅଛି ପାସୱାର୍ଡ଼ ବି ଦେଇପାରିବେ। ଡାଇରେକ୍ଟ ଲଗ୍ଇନ୍ କରିବେ। ଦେଖନ୍ତୁ, ଏଇଟା ମୋର ଲଗ୍ଇନ୍ ହେଇଗଲା, ମୋ ନାଁ ବି ଆସିଗଲା ଏଠି। Welcome to service plus ଲେଖିକି ଆସିବ ଏମିତି। ଦେଖନ୍ତୁ, ଏଠି ଆପ୍ଲାଏ କ'ଣ କ'ଣ କରିପାରିବେ। Apply for service, view available service। ଦେଖନ୍ତୁ, ସବୁ ଯାକ ଆପଣ ଆଜି ଟୋଟାଲ୍ ଉପରେ ଆପଣ ଆପ୍ଲାଏ କରିପାରିବେ ଫ୍ରିରେ। ଦେଖନ୍ତୁ, guardianship certificate, income certificate, income for assistance certificate, income for study ପାଇଁ, ଲିଗାଲ୍ ହେୟାର ପାଇଁ, OBC, ସବୁ A to Z ଆପଣ ଯାହା ବି ଲାଗେ ଏଇ ଡିଷ୍ଟ୍ରିକ୍ଟରେ ସବୁ ଏଥିରେ କରିପାରିବେ। ଏଇଟା ଫ୍ରିରେ, ଏଇଟା ମନେ ରଖନ୍ତୁ, ଫ୍ରିରେ। ଆଜି ମୁଁ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖେଇବି ଗୋଟେ ମୁଁ କରିଥିଲି 30 ତାରିଖରେ, ସରି, 28 ତାରିଖରେ। ଆଜି 30 ତାରିଖ ହେଇଛି। ମୁଁ ଷ୍ଟାଟସ୍ ଦେଖିକି ଡାଉନଲୋଡ଼୍ କରି ଦେଖେଇବି ଆପଣଙ୍କୁ ସାର୍ଟିଫିକେଟ୍। ଦେଖନ୍ତୁ, 28 ତାରିଖରେ ମୁଁ କରିଥିଲି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ଜଣଙ୍କର। ଓକେ, ଏଇଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଆପ୍ଲିକେସନ୍ ନମ୍ବର ବା ରେଫରେନ୍ସ ନମ୍ବର। ଏ ଦେଖନ୍ତୁ, ମୁଁ କପି କରିନେଲି, ପେଷ୍ଟ କରିଦେଲି।
ଏଟା କିନ୍ତୁ ସ୍ଲାସ୍ ଦେବେ, ଏଇଟା ଅଣ୍ଡର ଲାଇନ୍ରେ ସ୍ଲାସ୍ ରହିବ। Okay, gate data. ଦେଖନ୍ତୁ, ମୋର ବର୍ତ୍ତମାନ ଆପ୍ଲାଏ ହେଇଥିଲା ଇନକମ୍ ସାର୍ଟିଫିକେଟ୍ ପାଇଁ, ରେଫରେନ୍ସ ନମ୍ବର ଏତିକି, 28/3/2020ରେ ଆପ୍ଲାଏ ହେଇଥିଲା। ବର୍ତ୍ତମାନ ମୋର ଡେଲିଭରି ହେଇସାରିଛି। ସାର୍ଟିଫିକେଟ୍ ଡେଲିଭରି ମାରିଲି, ଦେଖନ୍ତୁ, certificate delivery, income delivery, income certificate. Net slow ଅଛି। ଡାଉନଲୋଡ଼ ଦେଖନ୍ତୁ, ମୋ ଡାଉନଲୋଡ଼ ପାଇଁ ଆସିଗଲା। ସେଭ୍ ମାରିଲି, ଡାଉନଲୋଡ଼ ପ୍ରିଭ୍ୟୁ କରିବି, ଦେଖାଇ ଦେଉଛି କେଉଁଭଳି ଭାବେ ଆସେ ଇନକମ୍ ସାର୍ଟିଫିକେଟ୍। ଆଜ୍ଞା ହଁ, ଏଥିରେ ମାନେ ସିଗ୍ନେଚର୍ not ଆଲାଉଟେଡ଼, ସିଗ୍ନେଚର୍ ଆବଶ୍ୟକ ନାହିଁ। ଏଇଟା ସିଗ୍ନେଚର୍ ପାଇଁ କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଭଳି ବାରକୋଡ଼ ସହିତ ଗଭର୍ଣ୍ଣମେଣ୍ଟ ଚିହ୍ନ ଅଛି, ଏଇଭଳି ଆସିଯିବ ସାର୍ଟିଫିକେଟ୍, ଆପଣଙ୍କ ଘରେ 2 ଦିନ ଭିତରେ ପାଇଯିବେ। ଆଜ୍ଞା ହଁ, ଆପଣ ଏଇଭଳି ପ୍ରତ୍ୟେକ ଇ ଡିଷ୍ଟ୍ରିକ୍ଟ ଏବଂ CSC ବା CSCର ରିଲେଟିଭ୍ ଏବଂ ମୋବାଇଲ ରିପେୟାରିଂ ଏସବୁର ଗୋଟେ ଗୋଟେ ଭିଡ଼ିଓ ଆପଣ ଏଇ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଏଇଭଳି ଆପଣମାନଙ୍କୁ ରୋମାଣ୍ଟିକ୍ ଏବଂ ଆପଣଙ୍କ ଭଳିଆ ଆପଣ ଚାହୁଁଥିବା ଭିଡ଼ିଓକୁ ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ନମସ୍କାର।